Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଆମ୍ବର ମୋରବା ଦେଖେଇବି। ଏଇଟା ତିଆରି କରିବାର ପୁରା ଭିନ୍ନ ୟାର ଷ୍ଟାଇଲ୍ ଅଛି। ଏଇଟା ମୋ ମା କରିକି ରଖୁଥିଲେ। ଆମେ ସମସ୍ତେ ରୁଟି ପରଟା ସହିତ ଖାଇବାକୁ ବହୁତ ଭଲ ପାଉଥିଲୁ। ଏବେ ବି ମୁଁ ଏଇଟା କରୁଛି, ମୋ ପିଲାମାନେ ବି ଏଇଟା ବହୁତ ଖାଇବାକୁ ଭଲ ପାଉଛନ୍ତି। ଏହାର ତିଆରି ପ୍ରଣାଳୀ ବହୁତ ଅଲଗା, କିନ୍ତୁ ଏଇଟା ଏତେ ଭଲ ଲାଗେ, ଖାଲି ପାଟିରେ ବି ନେଇକି ଆମେ ଗିନା ଗିନା ଧରି ଖାଉଥାଉ। ଆମ୍ବ ସିଜିନ୍ ତ ସରି ଆସୁଛି। ଏବେ ଆମ୍ବ ଯେଉଁ ମିଳୁଛି, କିଛି କରି ରଖିଦିଅନ୍ତୁ। ଏଇଟା ପ୍ରାୟ ବହୁତ ଦିନ ରହିବ। ୟାର ତିଆରି କରିବାର ମସଲା ବି ଅଲଗା, ୟାର ପୁରା ପ୍ରଣାଳୀ ଅଲଗା। ନା ଇଏ ଆଚାର, ନା ଇଏ ଜେଲି ଆଉ ଜାମ୍। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଏଇଠି ମୁଁ କିଲେ ତୋତାପୁରୀ ଆମ୍ବ ନେଇଛି। ସବୁବେଳେ ଆମ୍ବକୁ ଧୋଇକି ଭଲକରି ପୋଛିଦେବେ, ନହେଲେ ପାଣି ଥିଲେ ଆମ୍ବ ଏ ଖରାପ ହେଇଯିବ। ପୋଛି ସାରିଲା ପରେ ୟାର ଉପର ଅଂଶଟାକୁ କାଟି ଦିଆହେବ ଆଉ ଚୋପା ପୁରା ଛଡ଼ା ହେବ। ଏଇ ଟାଇପ୍ର ଚୋପା କିଛି ରହିବନି। ମୁଁ ଏଇ ଆମ୍ବ ଗୁଡ଼ା ସବୁ ଏମିତି ଚୋପା ଛଡ଼େଇ ଦେଇଛି। ଏବେ ୟାକୁ ଟାକୁ କଟା ହେବନି, ତାର ଖାଲି ମାଂସ ଜାଗା ଗୁଡ଼ାକୁ କଟା ହେବ। ଟାକୁଟା ଫିଙ୍ଗା ହେଇଯିବ। ଯେତିକି ମାଂସ ଟାକୁରେ ଲାଗିଥିବ, ତାକୁ ବି ଆପଣ କାଟିକିରି ବାହାର କରିଦେବେ। ଏଇଟା ଏମିତି ବଡ଼ ବଡ଼ ଖଣ୍ଡ ଟାଇପ୍ର କଟା ହେବ। ଟିକେ ବଡ଼ କଲେ ଏଇଟା ଯେତେବେଳେ କରାହେବ, ସେମିତି ଗୋଟାଟା ରହିବ, ବିଲିବନି, ସିଝି ମାନେ ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ୟାର କାଟିବା ପ୍ରଣାଳୀ ବି ଅଲଗା ଟାଇପ୍ର। ଏବେ ମୁଁ ଡେକ୍ଚିରେ ଗୋଟେ ଗରମ ପାଣି ବସେଇ ଦେଇଛି। ଏଇ ଗରମ ପାଣିରେ ଯେତେବେଳେ ଫୁଟିବ, ଆମ୍ବ ଗୁଡ଼ା ଗରମ ପାଣିରେ ପଡ଼ିବ। ମନେ ରଖନ୍ତୁ, ବେଶୀ ସମୟ ଏଇଟା ସିଝେଇବେନି। ଜଷ୍ଟ ଏଇଟା ଘୋଡ଼େଇକିରି 5 ମିନିଟ୍ ପରେ କାଢ଼ିକି ଦେଖିବେ, ଯେମିତି ହାତକୁ ଏଇଟା ଦବି ଯାଉଥିବ। ବେଶୀ ସିଝିଲେ ଏଇଟା ପୁରା ମିଶିଯିବ ଯେତେବେଳେ ତିଆରି କରାଯିବ। ସେଥିପାଇଁ ବେଶୀ ସିଝେଇବେନି। ଜଷ୍ଟ ଏଇଟା ମୋର ଦବିଗଲା, ତାପରେ ଏଇଟା ଥଣ୍ଡା ମାନେ କଢ଼ା ହେଇକିରି ଥଣ୍ଡା କରାହେବ। ଏଇ ଯେଉଁ ପାଣିଟା ରହିଲା, ଆକୁ ଥଣ୍ଡା କରିକି ମଧ୍ୟ ଆପଣ ଚିନି ପକେଇକି ପିଇପାରିବେ, ବଢ଼ିଆ ଲାଗେ ଏଇଟା। ମୁଁ ଏବେ 750 ଚିନି ଆମ୍ବ ଉପରେ ରଖିଦେଇଛି, ଦେଖି ଚାରିଆଡ଼େ ଭଲକିରି ଗୋଳି ଦେଇଛି। ଏଇ ଆମ୍ବଟା ବେଶୀ ଖଟା ନୁହଁ ବୋଲି ମୁଁ 750 ଗ୍ରାମ ଚିନି ନେଇଛି। ଯଦି ବେଶୀ ଖଟା ଥିବ, ଆପଣ 800 ଗ୍ରାମ ଚିନି ନେଇପାରିବେ। ଏଇଟାକୁ ଆମ୍ବ ସହିତ ଗୋଳେଇକିରି ଘଣ୍ଟେ ପାଖାପାଖି ରଖାହେବ। ଘଣ୍ଟେ ରଖିଲା ପରେ ଦେଖିବେ ଏ କେମିତି ଚିନି କେମିତି ପୁରା ଏକଦମ ମେଲ୍ଟ କରିଯାଇଛି। ମୋର ପ୍ରାୟ ଘଣ୍ଟେ ହେଇଯାଇଛି, ଚିନି ଗୁଡ଼ା ଏମିତି ପାଣି ଭଳିଆ ହେଇଯାଇଛି। ଏଇ ଟାଇପ୍ର ହେବ। ଚିନି ଭିତରେ ପଡ଼ିକି ରହିବ ଘଣ୍ଟେ। ପୁରା ଚିନି ମେଲ୍ଟ କଲା ପରେ ୟାର ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଏବେ ଗୋଟେ ଡେକ୍ଚିରେ ମୁଁ ଚିନି ପାଣି ଆଉ ଆମ୍ବ ସବୁଗୁଡ଼ାକୁ ଢାଳିଦେଲି। ଗ୍ୟାସ୍ରେ ବସେଇ ଦେଇଛି ଡେକ୍ଚିଟାକୁ। ଚିନି ତଳଟା କେତେଟା ମେଲ୍ଟ କରିନି। ଯେତେବେଳେ ଆମେ ଗରମ କରିବା, ଏ ଚିନି ଗୁଡ଼ା ପୁରା ମେଲ୍ଟ ହେଇଯିବ। ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଏଇଟା ଆସ୍ତେ ଆସ୍ତେ କରିକିରି ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳା ହେବ। ଏଇଟା ଟିକେ ପେସେନ୍ସ ସହିତ କରାହେବ। ହାଇ ଫ୍ଲେମ୍ରେ କରିବେନି, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରାଯିବ। ଆଉ ୟାର ମସଲା ଦେଖନ୍ତୁ, ମୁଁ ଏଇଠି କେଶର କିଛି ନେଇଯାଇଛି। ଏଇ ଚିନି ପାଣିରେ ଆକୁ ମୁଁ ରଖିଦେଇଛି। ୟାର କଲର୍ ଆଉ ବାସ୍ନାଟା ବହୁତ ବଢ଼ିଆ ଆସେ। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ନାହିଁ, ଏଇଟା ନ ପକାଇ ପାରନ୍ତି ବି, କିନ୍ତୁ ମୋ ପାଖରେ ଅଛି। ୟାର ବାସ୍ନାଟା ବଢ଼ିଆ ଲାଗେ ବୋଲି ମୁଁ କେଶରଟା ରଖିଲି। ଏ ଚିନି ପାଣି ଫୁଟୁଛି ଏବେ। ଏଇଠି ମୁଁ ଡାଲଚିନି ହାଫ୍ ଟି ସ୍ପୁନ୍, ଗୁଜୁରାତି ସେମିତି ଚାରି ପାଞ୍ଚଟାକୁ ଗୁଣ୍ଡ କରି ପକାଇବେ, ଆଉ ଏଇ କେଶର ପାଣିଟାକୁ ପକାଇକିରି ଏଟାକୁ ରଖାଯିବ। ପୁରା କଣ୍ଟିନ୍ୟୁଅସଲି ଏଇଟା ଗୋଳା ହେବ, ନ ଗୋଳେଇଲେ ଏଇଟା ତଳେ ଲାଗିଯିବ, ଚିନିଟା ଲାଲ ହେଇଯିବ। ପୁରା ଫୁଟିବ। ଏବେ ଲୁଣ ମୁଁ ହାଫ୍ ଟି ସ୍ପୁନ୍ ପକାଇଲି। ଏଇଠି ମୁଁ ଗୋଟେ ଜାଇଫଳ ଅଛି, ତାକୁ ମୁଁ ଗ୍ରେଟେଡ଼ କରିକି ପକାଉଛି। ୟାର ବାସ୍ନାଟା ବହୁତ ବଢ଼ିଆ। ମୁଁ ଏଥିରେ କ'ଣ କ'ଣ ସବୁ ମସଲା ପକାଇଲି ଦେଖିଲେ: ଡାଲଚିନି, ଗୁଜୁରାତି, କେଶର ଆଉ ଜାଇଫଳ। ଏଇଟାକୁ ପକାଇକିରି ଏଇଟା ତିଆରି କରାଯିବ। ସେଥିପାଇଁ ୟାର ବାସ୍ନା ରୁଟି ପରଟା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏମିତି ପାଣିଟା ମରିବା ପାଇଁ ପ୍ରାୟ ଲାଗିବ ଅଧଘଣ୍ଟା ପାଖାପାଖି ଲାଗିବ। ମୁଁ ଏଠି ଟିକେ ରଙ୍ଗ ପକାଇଲି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଥିବ ପକାଇବେ, ନହେଲେ ଖାଲି ବି କରିବେ। କାରଣ ଜେଲି ଜାମ୍ରେ ଟିକେ ରଙ୍ଗ ପକାଇଲେ ଯେମିତି ସୁନ୍ଦର ଦିଶେ, ୟା ଦେହରେ ସେମିତି ଟିକେ ରଙ୍ଗ ପକାଇଲେ, ରେଡ଼୍ କଲର୍ ପକାଇଲେ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ପିଲାମାନେ ବି ଦେଖିକି ଏଇଟାକୁ ଖାଇବାକୁ ଭଲ ପାଇବେ। ଦେଖନ୍ତୁ, ମୁଁ ରଙ୍ଗ ପକାଇ ଦେଇକି ତାକୁ ପୁରା ଏକଦମ ମାରି ମାନେ ଚିନିଟା ପୁରା ଏକଦମ ଆସ୍ତେ ଆସ୍ତେ କରିକି ବହଳିଆ ହେଇ ଆସିଛି, କିନ୍ତୁ ଆମ୍ବଟା ସେମିତି ରହିଛି। ଏ ଆମ୍ବଟା ପୁରା କୁରୁମ କୁରୁମ ବଢ଼ିଆ ଲାଗେ। ଏଇ ଟାଇପ୍ର ୟାର ଦେଖନ୍ତୁ କେମିତି ଖସୁଛି ଆସ୍ତେ ଆସ୍ତେ କରିକିରି। ଏହାକୁ ଦେଖିବା ପାଇଁ କେମିତି କରାଯିବ, କେତେ ସମୟ ପରେ ଏଇଟା କରାଯିବ ଦେଖିବେ। ଯେତେବେଳେ ଚିନିଟା ଗୋଟେ ସୂତା ଆସିଗଲା, ସେ ପର୍ଯ୍ୟନ୍ତ ଏଇଟାକୁ କରାଯିବ, କାରଣ ନହେଲେ ହାର୍ଡ଼ ହେଇଯିବ। ହାର୍ଡ଼ ହେଇଗଲେ ଖାଇବାକୁ ମୋଟେ ଭଲ ଲାଗିବନି। ଏତିକି ମାନେ ମନେ ରଖନ୍ତୁ, ଚିନିଟା ଯେତେବେଳେ ଗୋଟେ ସୂତା ଆସିଯିବ, ଏଇ ଟାଇପ୍ର ଚେଟ୍ ଚେଟ୍ ହେଇକରି ଗୋଟେ ସୂତା ଆସିବ, ଆସିଲେ ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଅଫ୍ କରିଦେବେ। ନହେଲେ ଚିନିଟା ଆସ୍ତେ ଆସ୍ତେ ବେଶୀ ଟାଣ ହେଇଯିବ, ଆଉ ଯେତେବେଳେ ଥଣ୍ଡା ହେବ ଆହୁରି ଅସୁବିଧା ହେବ ବୋତଲ ଭର୍ତ୍ତିକି ରଖିବା ପାଇଁ। ସେଥିପାଇଁ ଏଇ ଟାଇମ୍ରେ ଏଇଟାକୁ ବନ୍ଦ କରାହେବ। କଲର୍ ଦେଖିଲେ କେତେ ସୁନ୍ଦର କଲର୍ ଆସୁଛି। ମୁଁ ତ ଏଇ ଚ୍ୟାନେଲରେ ବହୁତ କିଛି ଦେଖାଉଛି। ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆମ୍ବର ଏବେ ଚାଲିଛି ସିଜିନ୍, ଆମ୍ବ ଗୁଡ଼ା କରନ୍ତୁ। ଏଇଟା ରଖିକିରି ରୁଟି ପରଟା ସହିତ ଖାଇବାକୁ ବହୁତ ଭଲ ଲାଗେ। ନା ଏଇଟା ଶୁଖେଇବା ଝଞ୍ଝଟ, ନା ଏଇଟା କିଛି ତାର ବେଶୀ ମସଲା ବି ଦରକାର। ଅଳ୍ପ ମସଲାରେ ଏଇଟା ଟେଷ୍ଟି ଟାଇପ୍ର ପୁରା ହେଇଥାଏ। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଲା ପରେ ଏହାର କେମିତି ବହଳିଆଟା ଏତେ ହେଇଯାଇଛି। ଏଇ ଟାଇପ୍ର ଏଇଟା ପୁରା ହେବ, ପରଫେକ୍ଟ ଏଇଟା ହେଇଛି ପୁରା ଏକଦମ ଏଇ ଟାଇପ୍ର ହେବ। ଯଦି ଆପଣ ବୋତଲ ଏଖିଣା ଭର୍ତ୍ତି କରି ରଖିପାରିବେ, ବୋତଲଟା କିନ୍ତୁ ସଫା ସୁତୁରା ଧୋଇକିରି ରଖିବେ। ବୋତଲ ରଖିଲା ପରେ ଏଟାକୁ ବନ୍ଦ କରି ରଖିଦେବେ, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ। ମୁଁ ଏଇଟା ଗୋଟେ ଜାଗାରେ କାଢ଼ି ଦେଖାଉଛି କେହି ମାନେ କେମିତି ଏଇଟା ହେଇଛି। ୟାର ଚିନିର ଯେଉଁ ମୁଁ ପାଗଟା କଲି, ଏଇ ଟାଇପ୍ର ଏଇଟା ହେବ ବୋଲି ମୁଁ ଗୋଟେ ଜାଗାରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଫ୍ରିଜ୍ ବିନା ବି ରଖିପାରିବେ। ବର୍ଷା ଦିନ ଯଦି ଏଇଟା ଟିକେ ଦେଖେ ଚିନିଟା ଟିକେ ପାଣି ହେଇଯାଉଛି, ଏବେ ଆଉ ଥରେ ବି ବସେଇକି ମାରିପାରିବେ, କିନ୍ତୁ ବେଶୀ ବହଳିଆ କରିବେନି, ଏତିକି ମନେ ରଖିଥାନ୍ତୁ। ମୋର ଆମ୍ବ ମୁରବା ସରିଗଲା। କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ଦେଇକି କୁହନ୍ତୁ। ଏଇଟା କରିକି ନିହାତି କରନ୍ତୁ, ଘରେ ରଖନ୍ତୁ। ରୁଟି ପରଟା ସହିତ ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। ରହିଲି, ଗୀତାଶ୍ରୀ,